ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲା 4 ସପ୍ତାହ ମଧ୍ୟରେ ତଦନ୍ତ ସାରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତ ସନ୍ତୋଷଜନକ ନହେଲେ ଗଠନ ହେବ ଏସ୍ଆଇଟି। ସ୍କୁଲରେ ସଂସ୍କାର ଆଣିବାକୁ ପଦକ୍ଷେପ। ସ୍କୁଲ ପିଲାଙ୍କ ବ୍ୟାଗ୍ର ଓଜନ ନିୟମ କଡ଼ାକଡ଼ି କରିବାକୁ ମନ୍ତ୍ରୀଙ୍କ ଯୋଜନା। ନିଜେ ବିଭିନ୍ନ ସ୍କୁଲ ବୁଲି ତଦାରଖ କରିବାକୁ କହିଲେ ମନ୍ତ୍ରୀ। ପୁଣି ବିଧାନସଭାରେ ବିଷ୍ଣୁ ଝଡ଼ ବିବାଦୀୟ ବୟାନକୁ ନେଇ କ୍ଷମା ମାଗିଲେ ବିରୋଧୀ ଦଳ ଉପନେତା। ଆଲୋଚନାକୁ ବିବରଣୀରୁ ବାଦ୍ ଦେବାକୁ ବାଚସ୍ପତିଙ୍କ ରୁଲିଂ ପରେ ଗୃହ ସ୍ୱାଭାବିକ। ବିଧାନସଭାରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ, କଂଗ୍ରେସ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା। ଋଣଭାର ଓ ଚାଷୀ କ୍ଷତି ଆତ୍ମହତ୍ୟାର ପ୍ରକୃତ କାରଣ ନୁହେଁ କହିଲେ କୃଷିମନ୍ତ୍ରୀ। ମାଲକାନଗିରିରେ ବନ୍ୟା ତାଣ୍ଡବ। ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସ୍ଥିତିକୁ ଦେଖି ଜିଲ୍ଲାରେ ଦୁଇଦିନିଆ ସ୍କୁଲ ଛୁଟି ଘୋଷଣା। ଏବଂ ଅଗଷ୍ଟ 6ରେ ଅଯୋଧ୍ୟା ମାମଲାର ଶୁଣାଣି। ମଧ୍ୟସ୍ଥ କମିଟିର ରିପୋର୍ଟକୁ ଅଧ୍ୟୟନ ପରେ ଏନେଇ ଶୁଣାଣି କରିବାକୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ରାୟ ଉପରେ ରହିଛି ସମସ୍ତଙ୍କର।